ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା।
ମାତା ପାର୍ବତୀଙ୍କର ତିନୋଟି ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ଶକ୍ତି କ'ଣ ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରେ? ସବୁଠାରୁ ବଡ଼ ଦାନ କ'ଣ ଏବଂ ସବୁଠାରୁ ବଡ଼ ଧର୍ମ କ'ଣ? ଏକଦା ମାତା ପାର୍ବତୀ ଭଗବାନ ଶିବଙ୍କ ସହିତ କୈଳାସ ପର୍ବତରେ ବସିଥିଲେ। ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋ ମନରେ ତିନୋଟି ପ୍ରଶ୍ନ ଉଠୁଛି। ଯଦି ଆପଣ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇଦେବେ, ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇଯିବି। ତେବେ ମୋର ମନକୁ ବହୁତ ଶାନ୍ତି ମିଳିବ। ତାପରେ ଭଗବାନ ଶିବ କହିଲେ, ହେ ଦେବୀ, କେଉଁ ତିନୋଟି ପ୍ରଶ୍ନ? ଦେବୀ ପାର୍ବତୀ କହିଲେ, ସ୍ୱାମୀ, ମୋର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଶକ୍ତି କ'ଣ ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରେ? ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ବଡ଼ ଦାନ କ'ଣ? ଏବଂ ତୃତୀୟ ପ୍ରଶ୍ନ ହେଉଛି କି ସବୁଠାରୁ ବଡ଼ ଧର୍ମ କ'ଣ? ତାପରେ ଭଗବାନ ଶିବ କହିଲେ, ଦେବୀ, ତୁମର ତିନୋଟି ଯାକ ପ୍ରଶ୍ନ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଯିଏ ଏହି ତିନୋଟି ପ୍ରଶ୍ନର ଉତ୍ତର ବୁଝି ସେହି ଜ୍ଞାନକୁ ଯଦି କୌଣସି ବ୍ୟକ୍ତି ନିଜ ଜୀବନଶୈଳୀରେ ଅନୁଭୂତ କରନ୍ତି, ତେବେ ସେ ବହୁତ ସୁଖ ପାଆନ୍ତି। ଦେବୀ, ବର୍ତ୍ତମାନ ମୁଁ ତୁମର ଏହି ତିନୋଟି ପ୍ରଶ୍ନର ଉତ୍ତର ଏକ କାହାଣୀ ମାଧ୍ୟମରେ ଦେଉଛି। ଏହି କାହାଣୀଟିକୁ ଧ୍ୟାନର ସହିତ ଶୁଣନ୍ତୁ। ଭଗବାନ ଶିବ କହିଲେ, ଦେବୀ, ଗୋଟିଏ ରାଜ୍ୟରେ ରାମପୁର ନାମକ ଏକ ସହର ଥିଲା। ସେହି ସହରରେ ଜଣେ ସାଧୁ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କୁ ସାମନ୍ତ ନାମକ ଏକ ଉଚ୍ଚ ପଦବୀରେ ନିଯୁକ୍ତି କରାଯାଇଥିଲା। ତାଙ୍କର ଏକ ପୁତ୍ର ଥିଲା, ଯାହାର ନାମ ଥିଲା କର୍ମବୀର। ଦିନେ କର୍ମବୀର ନିଜ ଘୋଡ଼ାରେ ଘରୁ ବାହାରକୁ ଭ୍ରମଣ କରିବାକୁ ଯାଇଥିଲା। ଭ୍ରମଣ କରିବା ସମୟରେ କର୍ମବୀରଙ୍କୁ ବହୁତ ଶୋଷ ଲାଗିଥିଲା। ଟିକିଏ ଆଗକୁ ଯିବା ପରେ ସେ ଗୋଟିଏ ଜାଗାରେ ପାଣି ଦେଖିଲା। ତାପରେ ସେ ସେଠାକୁ ଯାଇ ନିଜର ଜଳପାନ କରିଲା ଓ ନିଜ ଘୋଡ଼ାକୁ ମଧ୍ୟ ଜଳପାନ କରାଇଲା। କର୍ମବୀର ସେଠାରେ ବସି କିଛି ସମୟ ବିଶ୍ରାମ ନେଇଥିଲା ଓ ସେହି ସମୟରେ ସେ ଦେଖିଲା ଯେ ଅନେକ ଯାତ୍ରୀ ସେହି ରାସ୍ତା ଦେଇ ଯାତାୟାତ କରୁଥିଲେ ଏବଂ ଶୋଷ ଲାଗିଲେ ସେଠାରେ ଜଳପାନ କରୁଥିଲେ। ସେହି ଯାତ୍ରୀମାନେ ଜଳପାନର ବ୍ୟବସ୍ଥା କରିଥିବା ବ୍ୟକ୍ତିକୁ ବହୁତ ଆଶୀର୍ବାଦ ଦେଉଥିଲେ ଏବଂ କହୁଥିଲେ ଯେ ଜଳ ଯୋଗାଇଥିବା ବ୍ୟକ୍ତିଟି ବହୁତ ଭଲ କାମ କରୁଛି, ଈଶ୍ୱର ସର୍ବଦା ତାର ମଙ୍ଗଳ କରନ୍ତୁ, ତାକୁ ଖୁସିରେ ରଖନ୍ତୁ। କର୍ମବୀର ଏହା ଶୁଣୁଥିଲା। ସେ ଭାବିବାକୁ ଲାଗିଲା ଯେ ମୁଁ ବି ଗୋଟିଏ ପାନୀୟ ଜଳର ପିଆଲା ନିର୍ମାଣ କରିବି ଏବଂ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଜଳ ଯୋଗାଇବି। ଏହା ଭାବି ସେ ଘରକୁ ଯାଇ ନିଜ ପିତା ସାମନ୍ତକୁ ଭେଟିଲା ଓ କହିଲା, ବାପା, ମୋର ଆପଣଙ୍କ ଠାରୁ କିଛି ସାହାଯ୍ୟ ଦରକାର। ତାପରେ ସାମନ୍ତ କହିଲେ, ହଁ କୁହ ପୁଅ, କି ପ୍ରକାର ତୁମକୁ ସାହାଯ୍ୟ ଦରକାର? ତାପରେ କର୍ମବୀର କହିଲେ, ମୁଁ ତୃଷାର୍ତ୍ତମାନଙ୍କୁ ଜଳ ଯୋଗାଇବା ପାଇଁ ଏକ ପାନୀୟ ଜଳର ପିଆଲା କରିବାକୁ ଚାହେଁ। ତାପରେ ତାଙ୍କ ବାପା କହିଲେ, ଆମ ଘରେ କ'ଣ ଅଭାବ? ଆମେ ନିଶ୍ଚିତ ରୂପେ ଏକ ପାନୀୟ ଜଳର ପିଆଲା କରିବା ଏବଂ ଜଳପାନ କରାଇବା ପାଇଁ ଜଣେ ସେବକ ମଧ୍ୟ ନିଯୁକ୍ତି କରିବା। ଏହା ଶୁଣି କର୍ମବୀର କହିଲା, ନା ବାପା, ମୁଁ ନିଜ ହାତରେ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇବି। ଏହାପରେ କର୍ମବୀର ଗୋଟିଏ ସ୍ଥାନରେ, ଯେଉଁଠାରେ ଆଖପାଖ 5 କିଲୋମିଟର ପର୍ଯ୍ୟନ୍ତ କେଉଁଠାରେ ବି ଜଳର ସୁବିଧା ନଥିଲା, ସେଠାରେ ଏକ ପାନୀୟ ଜଳର ପିଆଲା ନିର୍ମାଣ କରିଲା। ନିଜେ ସେଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଜଳପାନ କରାଇଲା। ସେହି ରାସ୍ତାରେ ଯାତାୟାତ କରୁଥିବା ପ୍ରାୟ ସବୁ ଯାତ୍ରୀ କର୍ମବୀରର ପିଆଲାରୁ ଜଳପାନ କରିବା ପରେ ଆଗକୁ ବଢ଼ୁଥିଲେ। ତାପରେ ଏକଦା ଚାରିଜଣ ଯମଦୂତ କର୍ମବୀରର ପଡ଼ୋଶୀ ଗାଁକୁ ଜଣେ ମୃତ ବ୍ୟକ୍ତିର ପ୍ରାଣ ନେଇ ଯାଉଥିଲେ। ସେମାନେ ଦେଖିଲେ ଯେ କର୍ମବୀର ପିଆଲା ପାଖରେ ଠିଆ ହୋଇ ସମସ୍ତଙ୍କୁ ଜଳପାନ କରାଉଛି। ସେମାନେ ଚାରିଜଣ ବି ଯାତ୍ରୀ ବେଶରେ ସେହି ପିଆଲା ପାଖକୁ ଗଲେ। ଜଳପାନ କରିବା ପରେ ସେମାନେ ନିଜ ରାସ୍ତାରେ ଚାଲିଗଲେ। ଏହାପରେ ଯେତେବେଳେ ବି ଯମଦୂତମାନେ ସେହି ରାସ୍ତା ଦେଇ ଆସନ୍ତି, କର୍ମବୀରର ପିଆଲାରେ ଜଳପାନ କରୁଥିଲେ। ତାପରେ ଦିନେ କର୍ମବୀର ତାଙ୍କୁ ଦେଖି ସେ କହିଲା, ଭାଇ, ତୁମେମାନେ 4 ଦିନ ପୂର୍ବରୁ ବି ଆସିଥିଲ, ଆଜି ବି ଆସିଛ। ତୁମେମାନେ କିଏ ଏବଂ କେଉଁଠାକୁ ଯାଉଛ? ତାପରେ ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେମାନେ ବ୍ୟବସାୟ କରୁଛୁ, ତେଣୁ ପ୍ରତି 2-4 ଦିନରେ ଏହି ରାସ୍ତା ଦେଇ ଯାତାୟାତ କରିଥାଉ। କର୍ମବୀର ସେମାନଙ୍କ କଥାକୁ ସବୁ ବିଶ୍ୱାସ କରିଗଲା। ଏହାପରେ କର୍ମବୀର ପ୍ରତ୍ୟେକ ଥର ସେ ଚାରିଜଣଙ୍କୁ ସ୍ୱାଗତ କରେ, ସେମାନଙ୍କୁ ପିଇବାକୁ ମିଠା ଏବଂ ଥଣ୍ଡା ଜଳ ଦିଏ। ଏହି ରୂପେ ଚାରି ଯମଦୂତ କର୍ମବୀରଙ୍କ ବନ୍ଧୁ ହୋଇଗଲେ। ଯେତେବେଳେ କର୍ମବୀର ବିବାହ ସମୟ ଆସିଲା, କର୍ମବୀର ନିଜର ଚାରି ବନ୍ଧୁଙ୍କୁ ନିମନ୍ତ୍ରଣ କଲା। ଚାରି ଯମଦୂତ ତା ବିବାହରେ ଯୋଗ ଦେଇଥିଲେ। ଏହାପରେ କର୍ମବୀର ନିଜ ପତ୍ନୀଙ୍କୁ ଘରକୁ ନେଇ ଆସିଲା। ଏହିପରି କିଛି ଦିନ ଚାଲିଲା। ତାପରେ ଦିନେ ଯମରାଜ ସେଇ ଚାରି ଯମଦୂତମାନଙ୍କୁ ଡାକି କହିଲେ ଯେ ଆସନ୍ତାକାଲି ଠିକ୍ 12ଟା ସମୟରେ କର୍ମବୀର ନାମକ ଜଣେ ବ୍ୟକ୍ତିଙ୍କ ଆତ୍ମାକୁ ଆଣିବାକୁ ପଡ଼ିବ। ଆସନ୍ତାକାଲି ତାର ମୃତ୍ୟୁ ହେବ। ବର୍ତ୍ତମାନ ସେମାନେ ସମସ୍ତେ ଭାବିବାକୁ ଲାଗିଲେ ଯେ କର୍ମବୀର ତ ଆମର ବନ୍ଧୁ, ଆମେ ତାକୁ କିପରି ଆଣିପାରିବା? ତାପରେ ସେହି ଚାରିଜଣ ଯମଦୂତ କର୍ମବୀର ପାଖକୁ ଆସନ୍ତି, ଯେଉଁଠାରେ କର୍ମବୀରର ପିଆଲା ଥିଲା।
ସେମାନେ ମଣିଷର ରୂପ ନେଇ କର୍ମବୀର ନିକଟକୁ ଆସିଲେ ଏବଂ କାନ୍ଦିବାକୁ ଲାଗିଲେ। ନିଜ ସାଙ୍ଗମାନଙ୍କୁ କାନ୍ଦୁଥିବା ଦେଖି କର୍ମବୀର ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି କାନ୍ଦୁଛ, ମୋତେ କୁହ। ଏହା ଶୁଣି ସେମାନଙ୍କ ମଧ୍ୟରୁ କେହି ଜଣେ ଉତ୍ତର ଦେଲେ ନାହିଁ। ଚାରିଜଣ ପରସ୍ପରକୁ ଦେଖିବା ଆରମ୍ଭ କଲେ। ସବୁଠାରୁ ସାନ ଯିଏ, ସେଇ ଅଧିକା କାନ୍ଦୁଥିଲା। ତାକୁ ଦେଖି କର୍ମବୀର କହିଲା, ମୋତେ କୁହ, ତୁମେ କାହିଁକି କାନ୍ଦୁଛ? କ'ଣ ହୋଇଛି ତୁମର? ତାପରେ ସାନ ଯମଦୂତ କୁହନ୍ତି, ବନ୍ଧୁ, ମୁଁ ତୁମକୁ କ'ଣ କହିବି? ପ୍ରକୃତରେ ଆମ ଚାରିଜଣ ମଣିଷ ନୁହଁ, ଆମେମାନେ ତ ଯମଦୂତ। ଯେତେବେଳେ ବି ଆମେ ଏହି ସହରକୁ କୌଣସି ବ୍ୟକ୍ତିର ପ୍ରାଣକୁ ନେବା ପାଇଁ ଆସୁ, ସେତେବେଳେ ଆମେ ତୁମ ପିଆଲାରୁ ଜଳପାନ କରି ଆସୁଥିଲୁ। ଧୀରେ ଧୀରେ ତୁମ ସହିତ ବନ୍ଧୁତା ହୋଇଗଲା। ବନ୍ଧୁ, ଆଜି ଠିକ୍ 12ଟା ସମୟରେ ତୁମର ମୃତ୍ୟୁ ହେବ। ଯମରାଜ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ତୁମକୁ ସାପ ହୋଇ ଦଂଶନ କରିବି ଏବଂ ଏହି ତିନି ଜଣ ତୁମର ପ୍ରାଣ ନେଇଯିବେ। ତାପରେ କର୍ମବୀର କହିଲେ, ବନ୍ଧୁ, ଯେତେବେଳେ ମୋର ମୃତ୍ୟୁ ସମୟ ଆସିଛି, ତେବେ ତୁମର କାନ୍ଦିବାର କାରଣ କ'ଣ? ତୁମେମାନେ ଏଥିରେ କ'ଣ କରିପାରିବ? ମୁଁ ମୃତ୍ୟୁକୁ ଭୟ କରେ ନାହିଁ। ମୁଁ ତୁମମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ଅଛି। ଏହା ଶୁଣି ସାନ ଯମଦୂତଟି କହିଲା, ହେ ବନ୍ଧୁ, ମୁଁ ତୁମକୁ ବହୁତ ଅଧିକା ଭଲ ପାଏ, କିନ୍ତୁ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବି? ଏବଂ ମୋର ତ ଏଇଟା କର୍ତ୍ତବ୍ୟ। ମୋତେ ବହୁତ ଦୁଃଖ ଲାଗୁଛି ଯେ ତୁମର ମୃତ୍ୟୁ ମୋ ହାତରେ ହିଁ ହେବ। ଏହାପରେ କର୍ମବୀର କହିଲେ, ଠିକ୍ ଅଛି ବନ୍ଧୁ, କୌଣସି ଅସୁବିଧା ନାହିଁ। ଯିଏ ଏଇ ମୃତ୍ୟୁ ଲୋକକୁ ଆସିଛି, ତାକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଦେଖ କର୍ମବୀର, ଠିକ୍ 12ଟା ବାଜିବାକୁ 10 ମିନିଟ୍ ଥିବ, ପ୍ରଥମେ ଆମେ ଚାରିଜଣ ଆସି ତୁମ ଘରର ସିଢ଼ି ଉପରେ ବସିଯିବୁ ଏବଂ 10 ମିନିଟ୍ ପରେ ତୁମକୁ ନେଇଯିବୁ। ଏହା କହି ଚାରୋଟି ଯମଦୂତ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ କର୍ମବୀର ଟିକେ ବିବ୍ରତ ହୋଇ ତାଙ୍କ ଘରକୁ ଚାଲିଲା। ରାତିରେ ସେ ଏହି କଥା ନିଜ ପତ୍ନୀକୁ କହିଲା ନାହିଁ ଓ 12ଟା ହେବାକୁ ଅପେକ୍ଷା କରିବାକୁ ଲାଗିଲା। ଯେତେବେଳେ 12 ଘଣ୍ଟା ସମୟରେ ପାଖେଇ ଆସିଲା, ସେହି ଛୋଟ ଯମଦୂତ ଏକ ସାପ ରୂପରେ ଯାଇ ସିଢ଼ି ଉପରେ ବସିଗଲା। ଏପଟେ କର୍ମବୀର ମନେ ମନେ ଭାବିଲା ଯେ କିଛି ସମୟ ମଧ୍ୟରେ ମୋର ମୃତ୍ୟୁ ହେବାକୁ ଯାଉଛି। ମୋର ତ ନବବିବାହିତା ପତ୍ନୀ ଅଛି, ତେବେ ମୁଁ ଯାଇ କିଛି ସମୟ ମୋ ପତ୍ନୀ ସହ କଥାବାର୍ତ୍ତା କରିନେବି। ଏହା ଭାବି ସେ ଉପର କୋଠରୀ ଆଡ଼କୁ ଗଲା। ଯେତେବେଳେ ସେ ସିଢ଼ି ପାଖକୁ ଗଲା, ସେଠାରେ ଗୋଟିଏ ସାପକୁ ଦେଖିଲା। ବନ୍ଧୁ, ତୁମେ ମୋତେ ଏବେ ଦଂଶନ କରିପାର। ଯେତେବେଳେ ସାପରୂପୀ ଯମଦୂତ କହିଲା, ବନ୍ଧୁ, ମୁଁ ନିଶ୍ଚିତ ଭାବରେ ତୁମକୁ ଦଂଶନ କରିବି, କିନ୍ତୁ ଏବେ ନୁହଁ। ଏବେ 12ଟା ହେବାକୁ ଆହୁରି 10 ମିନିଟ୍ ବାକି ଅଛି। ଯେତେବେଳେ ସାପ ରୂପ ଯମଦୂତ ଏବଂ କର୍ମବୀର ପରସ୍ପର ସହ କଥାବାର୍ତ୍ତା ହେଉଥିଲେ, କର୍ମବୀରର ପତ୍ନୀ ସେମାନଙ୍କର ସବୁ କଥା ଶୁଣିଥିଲା। ସେ ଜଣେ ପତିବ୍ରତା ସ୍ତ୍ରୀ ଥିଲା। ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ, ଏ କ'ଣ ଘଟିବାକୁ ଯାଉଛି? 10 ମିନିଟ୍ ପରେ ମୋର ସ୍ୱାମୀଙ୍କର ମୃତ୍ୟୁ ହେଇଯିବ। ଏହା ଭାବି ଭାବି ସେ ବ୍ୟଥିତ ହେବାକୁ ଲାଗିଲା। ସେ ସେହିଦିନ ସ୍ୱାମୀଙ୍କ ଭୋଜନ ପାଇଁ ପ୍ରାୟ କିଛି ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲା, କିନ୍ତୁ ଏପଟେ ସ୍ୱାମୀଙ୍କ ମୃତ୍ୟୁ କଥା ଶୁଣି ସେ ବହୁତ ଦୁଃଖିତ ହୋଇଗଲା। ଏହି ସମୟରେ ସେହି ସହରରେ ରହୁଥିବା ଜଣେ ବହୁତ ଗରିବ ଲୋକର ଝିଅ ପ୍ରସବ ପୀଡ଼ାରେ କଷ୍ଟ ପାଉଥିଲା। ଝିଅଟି ଜଣେ ବିଧବା ଗର୍ଭବତୀ ଥିଲା ଏବଂ ସେ ସ୍ୱାମୀଙ୍କର ମୃତ୍ୟୁ ପରେ ତାର ଗରିବ ପିତାଙ୍କ ଘରେ ରହୁଥିଲା। ଏହି ରାତିରେ ଯେତେବେଳେ ଯମଦୂତ ଏକ କର୍ମବୀର କଥା ହେଉଥିଲେ, ସେ ଗୋଟିଏ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲା। ପ୍ରସବ ପରେ ଝିଅଟିକୁ ବହୁତ ଭୋକ ଲାଗିଲା। ସେ ତାର ବାପା ମାଆଙ୍କୁ କହିଲା, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ଶୁଣିବା ପରେ ତାର ବାପା କହିଲେ, ଝିଅ, ଘରେ ଖାଇବାକୁ କିଛି ନାହିଁ। ଏପରି ପରିସ୍ଥିତିରେ ମୁଁ ତୋତେ କ'ଣ ଖାଇବାକୁ ଦେଇପାରିବି? ଝିଅଟି କହିଲା, ମୁଁ ଭୋକ ସମ୍ଭାଳି ପାରୁନାହିଁ, ତେଣୁ ଦୟାକରି ମୋତେ କିଛି ଖାଇବାକୁ ଦିଅ। ଝିଅର ମୁହଁରୁ ଏପରି କଥା ଶୁଣି ବାପା ଜଣକ କହିଲେ, ଝିଅ, ତୁ ଅପେକ୍ଷା କର, ମୁଁ ଯାଉଛି ବାହାରେ କାହାକୁ ମାଗି ତୋ ପାଇଁ କିଛି ଖାଇବା ଆଣିବି। ଏହା କହି ବାପାଟି ଖାଦ୍ୟ ପାଇଁ ବାହାରକୁ ଚାଲିଗଲା। କିଛି ଲୋକ ତାର କଥା ଶୁଣି କବାଟ ବନ୍ଦ କରିଦେଲେ ତ ଆଉ କିଛି ଲୋକ ନ ଦେଇ ଘଉଡ଼ାଇ ଦେଲେ। ଯେତେବେଳେ ସେ କର୍ମବୀରର ଘର ଆଗରେ ଯାଇ ନିଜ ଝିଅର କଷ୍ଟ ଜଣାଇଲା, କିଛି ଖାଇବାକୁ ମାଗିଲା, ସେତେବେଳେ କର୍ମବୀରର ସ୍ତ୍ରୀ କହିବାକୁ ଲାଗିଲା ଯେ କିଛି ସମୟ ପରେ ମୋ ସ୍ୱାମୀଙ୍କର ତ ମୃତ୍ୟୁ ହୋଇଯିବ, ତେଣୁ ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସହ ସତୀ ହୋଇଯିବି। ତେବେ ଏହିସବୁ ଖାଦ୍ୟର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏହି ଗରିବ ବାପା ପାଇଁ ଏହି ଖାଦ୍ୟ ବହୁତ ଉପଯୋଗୀ। ମୁଁ ଏହି ଖାଦ୍ୟକୁ ଏହି ଗରିବ ଲୋକକୁ ଦେଇଦେବି। ତାପରେ ସେ ସେହି ଖାଦ୍ୟକୁ ସେଇ ଗରିବ ଲୋକକୁ ଦେଇଦେଲା। ଖାଦ୍ୟ ଗ୍ରହଣ କରିବା ପରେ ସେ ଗରିବ ଲୋକ ନିଜ ଘରକୁ ଫେରିଯାଏ ଏବଂ ନିଜ ଝିଅକୁ ଖାଇବାକୁ ଦିଏ। ଏହିପରି ରାଜକୀୟ ଖାଦ୍ୟ ଖାଇ ଝିଅଟି ବାପାଙ୍କୁ ପଚାରିବାକୁ ଲାଗିଲା, ବାପା, ଆଜି ତୁମକୁ ଏତେ ଭଲ ଖାଦ୍ୟ କିଏ ଦେଇଛି? ତାପରେ ବାପା କହିଲେ, ଗାଁର ଠାକୁର ସାହେବଙ୍କ ପୁଅ କିଛି ଦିନ ପୂର୍ବରୁ ବିବାହ କରିଥିଲେ। ସେଇ ନବବିବାହିତା ବୋହୂ ହିଁ ମୋତେ ଏହି ଖାଦ୍ୟ ଦେଇଛି। ଶୁଣି ଝିଅଟି ଆତ୍ମତୃପ୍ତିରେ ଭଗବାନଙ୍କୁ ପ୍ରଣାମ କରି କହିଲା, ହେ ଭଗବାନ, ସେ ନବବିବାହିତା ବୋହୂଟି ସଦା ସୌଭାଗ୍ୟବତୀ ହୋଇଥାଉ, ତାର ଶଙ୍ଖା ସିନ୍ଦୁର ବଜ୍ର ହେଉଥାଉ। ଏହାପରେ ତ ଭଗବାନ ଶ୍ରୀ ହରିଙ୍କର ସିଂହାସନ ଥରି ଉଠିଲା ଓ ସେ ନାରଦ ମୁନିଙ୍କୁ ଡାକି କହିଲେ, ଦେବର୍ଷି, ଆପଣ ଯାଇ ମର୍ତ୍ତ୍ୟଲୋକରେ ଦେଖି ଆସନ୍ତୁ ଯେ ମୋର ଜଣେ ଭକ୍ତ ସଙ୍କଟରେ ଅଛି, ତାକୁ ମୋର କେଉଁ ପ୍ରକାରର ସାହାଯ୍ୟ ଦରକାର, ସେଥିପାଇଁ ମୋର ସିଂହାସନ ଥରି ଉଠୁଛି। ପ୍ରଭୁ ଶ୍ରୀ ହରିଙ୍କ ଆଦେଶ ଅନୁଯାୟୀ ନାରଦ ମୁନି ମର୍ତ୍ତ୍ୟଲୋକରେ ଯାଇ ଦେଖନ୍ତି ଯେ ଜଣେ ସମ୍ପୂର୍ଣ୍ଣ ଭୋକିଲା ପ୍ରାଣ ଯିଏ କିଛି ସମୟ ପୂର୍ବରୁ ଏକ ନବଜାତ ଶିଶୁକୁ ଜନ୍ମ ଦେଇଛି, ଖାଦ୍ୟ ପାଇବା ହେତୁ ସେ ତାର ଆନ୍ତର ଆତ୍ମାରୁ ଆଶୀର୍ବାଦ କରିଛି ଯେ ତାକୁ ଖାଇବାକୁ ଦେଇଥିବା କର୍ମବୀରର ସ୍ତ୍ରୀ ସଦା ସୌଭାଗ୍ୟବତୀ ରହୁ। ଅନ୍ୟପଟେ ଯମରାଜ ନିଜ ଦୂତଙ୍କୁ ପଠାଇଛନ୍ତି କର୍ମବୀରର ପ୍ରାଣ ନେବା ପାଇଁ। ଏହା ସବୁ ଦେଖି ନାରଦ ମୁନି ବୁଝିଗଲେ ଯେ ଭଗବାନଙ୍କର ସିଂହାସନ କାହିଁକି ଥରି ଉଠୁଛି। ତାପରେ ଭଗବାନ ଶ୍ରୀ ହରିଙ୍କୁ କୁହନ୍ତି, ହେ ପ୍ରଭୁ, ପ୍ରକୃତିର ନିୟମ ଅନୁଯାୟୀ କର୍ମବୀରର ମୃତ୍ୟୁ ସମୟ ଆସିଛି ଏବଂ ତାର ପ୍ରାଣ ନେବାକୁ ଯମଦୂତ ତା ଘରକୁ ଯାଇଛନ୍ତି। ଅନ୍ୟ ପାର୍ଶ୍ୱରେ ଜଣେ ଦୁଃଖିନୀ ପୁଣ୍ୟାତ୍ମା ନିଜର ସମ୍ପୂର୍ଣ୍ଣ ଶକ୍ତିରେ କର୍ମବୀରର ପତ୍ନୀଙ୍କୁ ସଦା ସୌଭାଗ୍ୟବତୀ ରହିବାକୁ ଆଶୀର୍ବାଦ ଦେଇଛି। ନାରଦଙ୍କ କଥା ଶୁଣି ଭଗବାନ ଶ୍ରୀ ବିଷ୍ଣୁ କହିଲେ, ଦେବର୍ଷି, ମୋର ସେଇ ପୁଣ୍ୟ ଆତ୍ମାର ଆଶୀର୍ବାଦକୁ ସମ୍ମାନ ଦେବାକୁ ପଡ଼ିବ। ଏହା ପାଇଁ ଦରକାର ପଡ଼ିଲେ ମୋତେ ମୋ କାର୍ଯ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜ ଭକ୍ତକୁ ସୁରକ୍ଷା ଦେବା ପାଇଁ ଶ୍ରୀ ବିଷ୍ଣୁ ସେଇ ଝିଅର ଆଶୀର୍ବାଦର କବଚ କର୍ମବୀରଙ୍କୁ ଲଗାଇଦେଲେ। ସେତେବେଳେ 12ଟା ବାଜିବା ପାଇଁ 10 ମିନିଟ୍ ବାକି ଥିଲା। ସେତେବେଳେ କର୍ମବୀର ଯମଦୂତଙ୍କୁ କହିଲା, ବନ୍ଧୁ, ବର୍ତ୍ତମାନ ତୁମେ ମୋତେ ଦଂଶି ପାର, ମୁଁ ତୁମ ସହିତ ଯିବାକୁ ପ୍ରସ୍ତୁତ। ତାପରେ ପରେ ସେଇ ସାପ କର୍ମବୀରଙ୍କୁ ଦଂଶନ କରିଲା ଓ ଅପେକ୍ଷା କରିଲା ଯେ 10 ମିନିଟରେ ସେ ମରିଯିବ। କିନ୍ତୁ 10 ମିନିଟ୍ ପରେ ମଧ୍ୟ କର୍ମବୀରର କିଛି ହେଲା ନାହିଁ। ତାପରେ ଯମଦୂତ କର୍ମବୀରଙ୍କୁ ପଚାରିଲେ, ବନ୍ଧୁ, ତୁମକୁ କିଛି ଲାଗୁନାହିଁ କି? ଏହା ଶୁଣି କର୍ମବୀର କହିଲେ, ନାହିଁ ବନ୍ଧୁ, ମୋତେ କିଛି ବି ଲାଗୁନାହିଁ। ତାପରେ ସାପରୂପୀ ଯମଦୂତ କର୍ମବୀରଙ୍କୁ ନିଜର ତୀବ୍ର ବିଷର ଶକ୍ତିରେ ପୁଣି ଦଂଶନ କରିଲା। କିନ୍ତୁ ବର୍ତ୍ତମାନ ବି କର୍ମବୀରର କିଛି ହେଲା ନାହିଁ। ସାପଟି ପୁଣି ତୃତୀୟ ଥର କର୍ମବୀରଙ୍କୁ ଦଂଶନ କଲା, କିନ୍ତୁ ଏଇଥର ବି ସେ ବିଫଳ ହେଲା। ଯେଉଁଠାରେ ସ୍ୱୟଂ ଶ୍ରୀହରି ବିଷ୍ଣୁ ନିଜେ କର୍ମବୀରଙ୍କୁ ସୁରକ୍ଷା ଦେଉଥିଲେ, ସେଠାରେ ସାପର ବିଷ ବା କ'ଣ କରିପାରିବ? ଏହିସବୁ ଦେଖି ଚାରି ଯମଦୂତ ଚକିତ ହୋଇଗଲେ ଏବଂ ସେମାନେ ନିଜ ନିଜ ଭିତରେ କଥା ହେଲେ ଯେ ଏହି ସମସ୍ୟାର ସମାଧାନ ପାଇଁ ଆମକୁ ଯମରାଜଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଚାରିଜଣ ଯମପୁରରେ ପହଞ୍ଚି ଯମରାଜକୁ କହିଲେ ଯେ ଯମରାଜ, ଆମେ ବହୁତ ଚେଷ୍ଟା କରିଲା ପରେ ବି କର୍ମବୀରର ଉପରେ ବିଷର କୌଣସି ପ୍ରଭାବ ପଡ଼ିନଥିଲା। ଯମରାଜ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ କର୍ମବୀରର ମୁଣ୍ଡରୁ ତିନି ସ୍ଥାନରୁ ରକ୍ତ ପ୍ରବାହିତ ହେଉଛି, କିନ୍ତୁ ତାର କିଛି ହେଉନାହିଁ। ଏହା ଦେଖି ଯମରାଜ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ପହଞ୍ଚି କହିଲେ, ପ୍ରଭୁ, ପ୍ରକୃତିର ନିୟମ ପରିବର୍ତ୍ତନ ଆସିଛି। ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ଆସିଛି, କିନ୍ତୁ ତିନିଥର ସାପର ଆକ୍ରମଣ ପରେ ବି ସେ ବ୍ୟକ୍ତିର ମୃତ୍ୟୁ ହେଲା ନାହିଁ। ଏହାର କାରଣ କ'ଣ? ତାପରେ ଶ୍ରୀ ବିଷ୍ଣୁ ତାଙ୍କୁ ବୁଝାଇଲେ ଯେ ଯମରାଜ, ଏହା ହେଉଛି ଆତ୍ମାର ଶକ୍ତି। ତେଣୁ ଯମରାଜ କୁହନ୍ତି, ଆତ୍ମାର ଶକ୍ତି କ'ଣ? ତାପରେ ଭଗବାନ ଶ୍ରୀ ବିଷ୍ଣୁ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜ ଅନ୍ତରାତ୍ମାରୁ ଅନ୍ୟ ଜଣଙ୍କୁ ଆଶୀର୍ବାଦ କରେ କିମ୍ବା ଅଭିଶାପ ଦିଏ, ତେବେ ତାକୁ ନିୟନ୍ତ୍ରଣ କରିବାର ଶକ୍ତି ମୋର ମଧ୍ୟ ନାହିଁ। ତା ପାଇଁ ମୋର ପ୍ରକୃତିର ନିୟମରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଭଗବାନ ବିଷ୍ଣୁ ପୁଣି କହିଲେ, ଯମରାଜ, ଜଣେ ଗରିବ ମହିଳା ଯାହାର ସ୍ୱାମୀ ତାକୁ ଛାଡ଼ି 2 ମାସ ପୂର୍ବେ ମୃତ୍ୟୁବରଣ କରିସାରିଛି, ଯିଏ ତାଙ୍କ ପିତାଙ୍କ ସହ ରହୁଛନ୍ତି ଏବଂ ତାଙ୍କ ପିତା ମଧ୍ୟ ତାଙ୍କୁ ଖାଇବାକୁ କିଛି ଦେଇପାରିଲେ ନାହିଁ। ସେ ପ୍ରସବ ପୀଡ଼ାରେ ଥିଲେ। ପ୍ରସବ ପରେ ବହୁତ ଭୋକରେ ଡହଳ ବିକଳ ହେଉଥିଲା। ଏହି ଦୁଃଖଦ ସମୟରେ କର୍ମବୀରଙ୍କ ସ୍ତ୍ରୀ ତାଙ୍କୁ ଖାଦ୍ୟ ଦେଇଥିଲେ। ତେଣୁ ସେହି ମହିଳା ମୋ ଉପରେ ସମ୍ପୂର୍ଣ୍ଣ ଭରସା କରି ନିଜର ଅନ୍ତରାତ୍ମାରୁ କର୍ମବୀର ପତ୍ନୀଙ୍କୁ ସଦା ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥିଲେ। ଜଣେ ନିଜର ଗଭୀର ହୃଦୟରୁ ପୁରା ଭକ୍ତିର ସହ ଯଦି ଅନ୍ୟ କାହାକୁ ଆଶୀର୍ବାଦ କିମ୍ବା ଅଭିଶାପ ଦେଇଥାଏ, ତେବେ ତାର କଥାକୁ କାଟିବାର ଶକ୍ତି ମୋ ପାଖରେ ମଧ୍ୟ ନାହିଁ। ମୋତେ ଆବଶ୍ୟକ ସ୍ଥଳେ ପ୍ରକୃତିର ନିୟମ ବିରୋଧରେ ଯାଇ ସେହି ଆତ୍ମାର କଥାକୁ ପୂରଣ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ କର୍ମବୀରର ବୟସକୁ ଆହୁରି 100 ବର୍ଷ ବଢ଼ାଇବାକୁ ପଡ଼ିବ। ତାପରେ ଯମରାଜ କର୍ମବୀରର ବୟସକୁ ଆହୁରି 100 ବର୍ଷ ବଢ଼ାଇ ଦେଲେ। ତାପରେ ଭଗବାନ ଶିବ କହିଲେ, ହେ ଦେବୀ, ତୁମର ପ୍ରଶ୍ନ ଥିଲା ଯେ ସବୁଠାରୁ ବଡ଼ ଶକ୍ତି କ'ଣ ଯାହା ମୃତ୍ୟୁକୁ ମଧ୍ୟ ପରାସ୍ତ କରିପାରେ। ଏହି କାରଣରୁ ବୁଝିପାରିଥିବ ଯେ ସବୁଠାରୁ ବଡ଼ ଶକ୍ତି ହେଉଛି ଆତ୍ମାର ଶକ୍ତି। ଯଦି ଜଣେ ବ୍ୟକ୍ତି ନିଜ ଆତ୍ମା ଅନ୍ତରରୁ ଆଶୀର୍ବାଦ କରେ କିମ୍ବା ଅଭିଶାପ ଦିଏ, ତେବେ ଭଗବାନ ମଧ୍ୟ ତାକୁ ଅଟକାଇ ପାରିବେ ନାହିଁ। ତୁମର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସବୁଠାରୁ ବଡ଼ ଦାନ କ'ଣ? ଏଠାରେ ଆମେ ବୁଝିପାରିଲେ ଯେ ଅନ୍ନଦାନ ଠାରୁ ବଡ଼ ଦାନ ଦୁନିଆରେ କିଛି ବି ହୋଇପାରିବ ନାହିଁ। ତୁମର ତୃତୀୟ ପ୍ରଶ୍ନ ହେଉଛି ଯେ ସବୁଠାରୁ ବଡ଼ ଧର୍ମ କ'ଣ? ଏଠାରେ ଆମେ ଜାଣିବାକୁ ପାଇଲେ ଯେ ଯେତେବେଳେ ଆବଶ୍ୟକତା ଅଛି, ସେହି ସମୟରେ ଦିଆଯାଇଥିବା ଦାନଠାରୁ କୌଣସି ବଡ଼ ଧର୍ମ ନାହିଁ। ଯେଉଁଠାରେ ଆବଶ୍ୟକତା ଅଛି, ଆମେ ସେହିଠାରେ ଦାନ ଦେବା ହିଁ ସବୁଠାରୁ ବଡ଼ ଧର୍ମ ଅଟେ।